ମୟୁରଭଞ୍ଜ ଜିଲ୍ଲାରେ କୋଭିଡ କଟକଣା କଡାକଡି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ସ୍ମିତ ବି ପରମାର ବାରିପଦା କଚେରୀ ମାର୍କେଟ, ଡେଲି ମାର୍କେଟ ସହ ବାରିପଦାର ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରି କୋଭିଡ ନିୟମ ମାନିବାକୁ ବ୍ୟବସାୟୀଙ୍କୁ ସଚେତନ କରିଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନିୟମ ପାଳନ କରିବା ସହ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି।
ବଢ଼ାଇ ଦେଇଛୁ ଜିଲ୍ଲାରେ ଆଣ୍ଡ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ମାର୍କେଟରେ, ପବ୍ଲିକ ସ୍ପେସ୍ରେ ଘରଠୁ ଯେତେବେଳେ ବାହାରିବେ ଲୋକମାନେ ସମସ୍ତେ ମାସ୍କ ପିନ୍ଧିକି ବାହାରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କେଉଁଠି ବି ଗହଳି କରନ୍ତୁ ନାହିଁ। ଆଣ୍ଡ ନିଜେ ନିଜେ ଯଦି ସମସ୍ତେ ରୁଲ୍କୁ ଫଲୋ କରିବେ, କୋଭିଡ଼ରୁ ବଚିକି ରହିବେ, ତ ଆମେ ଜିଲ୍ଲାକୁ ବି ଏବେ ବଚାଇ ପାରିବା। ଆଣ୍ଡ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଯାହା ବି ସ୍ଥିତି ଅଛି ତାକୁ ଆମେ ଭଲ ଭାବରେ କଣ୍ଟ୍ରୋଲ କରିପାରିବା। ଏମିତି କିଛି ଏବେ ଏମିତି କିଛି ଇନଷ୍ଟ୍ରକ୍ସନ୍ ନାହିଁ। ଏବେ ଆମେ ଲୋକମାନଙ୍କର ରୁଲ୍ ଫଲୋ କେମିତି କରିବେ ଆଣ୍ଡ କୋଭିଡ଼ ଇନଷ୍ଟ୍ରକ୍ସନ୍କୁ ପାଳନ କରିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ କେମିତି କରିବେ, ଇଣ୍ଡିଭିଜୁଆଲ ଲେଭେଲରେ ଲୋକମାନେ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ ଇନଷ୍ଟ୍ରକ୍ସନ୍, ତା ଉପରେ ଆମେ ଫୋକସ୍ ଦେଉଛୁ।
ସେହିପରି ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର 30ଟି ଥାନା ଅଞ୍ଚଳରେ ମାସ୍କ ଚେକିଂ ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ମାସ୍କ ଉଲ୍ଲଂଘନକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଫାଇନ୍ ଆଦାୟ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି।
କୋଭିଡ଼ର କେସେସ୍ ବଢ଼ୁଛି। ଆମେ କହିପାରିବେ କି କୋଭିଡ଼ର ଫେଜ୍ 2ରେ ଆମେ ଏବେ ପାସ୍ ହେଉଛୁ। ତ କେମିତି କରିକି ରାଜ୍ୟ ସରକାର ଆଉ ଜିଲ୍ଲା ସ୍ତରରୁ ଯେ ଗାଇଡ଼ଲାଇନ୍ସ ଦିଆଯାଇଛି ଲୋକମାନେ ପାଳନ କରିବେ। ଆମେ ଚାହୁଁছি କି ଭଲ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିକି ଆମର ଜିଲ୍ଲାରେ କେମିତି କେସ୍ ବଢ଼ୁନାହିଁ। ଆଉ ଏ ଯେ କୋଭିଡ଼ ସେକେଣ୍ଡ ଷ୍ଟେଜ୍ରେ ଲୋକର କୋଅପରେସନରୁ ଆମେ ସବୁ ଯେମିତି ଲାଷ୍ଟ ଟାଇମ୍ ଆମେ ଜିତିଛୁ, ଏ ଟାଇମ୍ରେ ବି ଆମେ ଜିତିବା ପାଇଁ ଦରକାର। ଆମେ ଏବେ ଆୱେରନେସ୍ ବି ପୁରା ଫେଲାଉଛୁ। ଆୱେରନେସ୍ ସାଙ୍ଗରେ ଯେ ଲୋକମାନେ ନିଜର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଫଲୋ କରୁନାହାନ୍ତି, ତାଙ୍କ ଅଗେନ୍ଷ୍ଟରେ କଡ଼ା ଆକ୍ସନ୍ ନିଆଯିବ, ଫାଇନ୍ କଟାଯିବ। ଆମେ ପୁଲିସ ତରଫରୁ ସବୁ ଥାନାରେ ସ୍ପେଶାଲ ସ୍କ୍ୱାଡ୍ ତିଆରି କରିଛି, ବାରିପଦା ପାଇଁ ଅଲଗା 3 ସ୍କ୍ୱାଡ୍ ତିଆରି କରିଛି। ଆମେ ସବୁ ମାର୍କେଟ ବୁଲିବେ, ଯେ ବି ଜାଗାରେ ସାମାଜିକ ଦୂରତାର ପାଳନ ହେବ ନାହିଁ କିମ୍ବା କିଏ ମାସ୍କ ପିନ୍ଧିବେ ନାହିଁ, ତ ତାଙ୍କ ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। କାହିଁକି ଗୋଟେ ଲୋକ ଯେ ଇଣ୍ଡିଭିଜୁଆଲ କିଏ ଭୁଲ କରୁଛି, ତାଙ୍କର ହିସାବରେ ବାକି ପୁରା ସମାଜକୁ ଆମେ ପନିଶ କରିପାରିବେ ନାହିଁ। ତ ଯେଉଁମାନେ ଭୁଲ କରିବେ ତାଙ୍କୁ ଏ ଟାଇମ୍ରେ କଡ଼ା ଆକ୍ସନ୍ ନିଆଯିବ। ଦୋକାନ ବଗେରା ସିଲ୍ ବି ହେବ। ଆମେ ଅଲରେଡ଼ି ଗୋଟେ ଦୋକାନ ଏବେ ସିଲ୍ କରିଛି। ତ ଆମେ ସବୁକୁ ଆହ୍ୱାନ ଅଛି, କାଇଣ୍ଡଲି ଜିଲ୍ଲା ସ୍ତରରୁ ଆଉ ରାଜ୍ୟ ସ୍ତରରୁ ଯେ ଗାଇଡ଼ଲାଇନ୍ ଦିଆଯାଇଛି ତାଙ୍କୁ ଫଲୋ କର।
ସାର୍, 8ଟା ଜିଲ୍ଲାରେ କର୍ଫ୍ୟୁ ହେଇଛି। ସାର୍, ମୟୁରଭଞ୍ଜ ଜିଲ୍ଲାରେ ସେମିତି ସମ୍ଭାବନା କିଛି ଅଛି କି? କୌଣସି ସୂଚନା ଅଛି?
ତ ଆମେ ସେ ଉପରେ ଆମେ କିଛି କହିପାରିବେ ନାହିଁ। ଆମେ ଖାଲି ଗୋଟେ ଜିନିଷ ନିଶ୍ଚିତ କହିପାରିବେ କି ଆପଣମାନେ ଆମର ଯେ ଗାଇଡ଼ଲାଇନ୍ ଦିଆଯାଉଛି ତାଙ୍କୁ ଫଲୋ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆଉ ଆପଣ ଅଗର ସାହାଯ୍ୟ କରିବେ ନାହିଁ ତ ଆମେ ଆପଣଙ୍କୁ ଫାଇନ୍ କାଟିବେ ଆଉ ଆପଣଙ୍କର ଫଲୋ କରିବା ପାଇଁ ବାଧ୍ୟ କରିବେ।
ଅପରପକ୍ଷେ ଜିଲ୍ଲାରେ ସଂକ୍ରମଣ ହାର କମ୍ ଥିବାବେଳେ ଯଦି କୋଭିଡ ନିୟମକୁ ସମସ୍ତେ ମାନିବେ, ତେବେ କରୋନାକୁ ଗତବର୍ଷ ଭଳି ଚଳିତ ବର୍ଷ ଆମ୍ଭେ ମୁକାବିଲା କରିପାରିବା ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ବର୍ତ୍ତମାନ କୌଣସି ନାଇଟ୍ କର୍ଫ୍ୟୁ ଜାରି ହୋଇନାହିଁ ବୋଲି ସରକାର ଏନେଇ କୌଣସି ନିର୍ଦ୍ଦେଶ ଦେଇନଥିବା କହିଛନ୍ତି ଜିଲ୍ଲାପାଳ। ମୟୁରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।